ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ହସୁଥିବେ, ସବୁବେଳେ ଖୁସିରେ ଥିବେ, ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ ମୋର ପ୍ରତ୍ୟେକ ଦର୍ଶକମାନେ ସୁରକ୍ଷାରେ ରହିଥାନ୍ତୁ। ମୋର ହୃଦୟ ସହକାରେ ଆପଣମାନଙ୍କ ପାଇଁ ଏଇଟା ପ୍ରାର୍ଥନା ଏବଂ ମୁଁ ଜାଣିଛି ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଆଶ୍ରା କରି ତାଙ୍କ ବଳିଆର ଭୁଜ ତଳେ ସୁରକ୍ଷାରେ ହିଁ ରହିଥିବେ, ସବୁବେଳେ ଖୁସିରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ welcome. ମୋର ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସବୁ ପାଇଁ ଆପଣଙ୍କୁ thank you, thank you, ବହୁତ welcome. ତେବେ ଆଜିର ଉପାୟରେ ମୁଁ ଆପଣଙ୍କୁ ଅଁଳା ଗଛରୁ ଏମିତି ଆପଣ କ'ଣ ଯୋଡ଼େ ତିନିଟା ଜିନିଷ ନିଜ ସାଙ୍ଗରେ ଆଣିଲେ ଆପଣଙ୍କ ଜୀବନରେ କୌଣସି ଜିନିଷର ଅଭାବ ରହିବ ନାହିଁ ଅଁଳା ନବମୀ ଦିନ, ସେହି ଉପାୟ ମୁଁ କହିବି। ସମ୍ପୂର୍ଣ୍ଣ ୟୁଟ୍ୟୁବରେ ମଧ୍ୟ ଆପଣ ସେ ଉପାୟ ପାଇବେ ନାହିଁ। ନୂଆ ଉପାୟ, ସୁନ୍ଦର ଉପାୟ ଆପଣଙ୍କୁ କହିବି। ଅଁଳା ଗଛରୁ କେଉଁ ଜିନିଷ ଆପଣ ନିଜ ପଣତ କାନିରେ ବାନ୍ଧିକି ଯଦି ଆଣୁଛନ୍ତି, ମୋର ବାପାମାନେ, ଭାଇମାନେ, ବନ୍ଧୁମାନେ ଯଦି ଦେଖୁଛନ୍ତି, ଆପଣମାନେ ବି ଯଦି କରିବାକୁ ଚାହିଁବେ, ତେବେ ଗୋଟେ ରୁମାଲ ନିଶ୍ଚିନ୍ତ ବ୍ୟବହାର କରିପାରିବେ। ସେହି ଜିନିଷ ଦ୍ୱାରା ଆପଣଙ୍କ ଜୀବନରେ ଟଙ୍କା ବୃଦ୍ଧି ତ ନିଶ୍ଚୟ ହେବ ଏବଂ ସର୍ବକାର୍ଯ୍ୟ ସିଦ୍ଧି, ଅର୍ଥାତ୍ କେଉଁ କାର୍ଯ୍ୟରେ ଯଦି ଯାଉଛନ୍ତି, ସେହି ଜିନିଷ ଯଦି ସାଙ୍ଗରେ ନେଇକି ଯିବେ, ସର୍ବକାର୍ଯ୍ୟ ମଧ୍ୟ ସିଦ୍ଧି ଆପଣଙ୍କର ହେବ। ଏହାଛଡ଼ା ଆପଣଙ୍କୁ ସୁନ୍ଦର ଲକ୍ଷ୍ମୀ ପ୍ରାପ୍ତିର ତିଳକ ମଧ୍ୟ କହିବି ଅଁଳା ନବମୀ ଅଁଳା ବୃକ୍ଷ ପାଖରେ ହିଁ କରିବା ପାଇଁ। ଏସବୁ ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଇବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ନଭେମ୍ବର 10 ତାରିଖରେ ଅଁଳା ନବମୀ ରବିବାର ଦିନ ରହୁଛି। ଦେଖନ୍ତୁ କେତେ ସୁନ୍ଦର ଦିନ। ପ୍ରଥମ କଥା ହେଉଛି ଆପଣଙ୍କର ମାନେ 10 ତାରିଖ ତ 1 ରହୁଛି। 1 ରହିବା ଦ୍ୱାରା କ'ଣ ହେଉଛି? 11 ମାସ ରହୁଛି। ଦେଖନ୍ତୁ, ତାରିଖରେ 1 ରହୁଛି, 11 ମାସ ରହୁଛି। ଦ୍ୱିତୀୟ କଥା, ଆପଣଙ୍କର ରବିବାର ମଧ୍ୟ ରହୁଛି। ରବିଙ୍କର ନମ୍ବର ମଧ୍ୟ 1। କେତେଟା 1 ଆପଣଙ୍କୁ ମିଳିଲା? 1 ହେଉଛି ସୂର୍ଯ୍ୟଙ୍କୁ ରିପ୍ରେଜେଣ୍ଟେଟିଭ୍ କରୁଥିବା ନମ୍ବର। ତ ସୂର୍ଯ୍ୟଙ୍କୁ ମଧ୍ୟ ଆମେ ନାରାୟଣ ବୋଲି କହିଥାଏ, ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ। ତେଣୁ ଅଁଳା ନବମୀ ହେଉଛି ପ୍ରକୃତରେ ନାରାୟଣଙ୍କର, ଶ୍ରୀହରି ବିଷ୍ଣୁଙ୍କର ପର୍ବ। ତେଣୁକରି ହରିଙ୍କୁ ପ୍ରାର୍ଥନା କରିବା ପାଇଁ ଖୁବ୍ ସୁନ୍ଦର ପର୍ବଟିଏ। ଉପାୟ ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖନ୍ତୁ। ଡିସ୍କ୍ରିପସନ୍କୁ ଯାଇକି ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏବଂ ଏହା ଛଡ଼ା ମୋ ଦ୍ୱାରା ଯଦି କୌଣସି ପ୍ରତିକାର ବା ରିମେଡ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ, ଜାତକ ଦେଖାଇ ପାରିବେ, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର କରାଇ ପାରିବେ। ବା ଆପଣ ଯଦି ଆପଣଙ୍କର ଜାତକ ନାହିଁ, ଡେଟ୍ ଅଫ୍ ବାର୍ଥ ନାହିଁ, କିଛି ବି ନାହିଁ, ତେବେ ଆପଣଙ୍କର ସମସ୍ୟା କ'ଣ ଚାଲିଛି, ସେଇ ସମସ୍ୟା ଜଣେଇକି ମଧ୍ୟ ଆପଣ ପ୍ରତିକାର କରିପାରିବେ। ଖୁବ୍ ସାତ୍ତ୍ୱିକ ଏବଂ ସରଳ ପ୍ରତିକାର ମୁଁ ଆପଣଙ୍କୁ କହିଥାଏ। 100% ଆପଣଙ୍କର ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କେବଳ ଧୈର୍ଯ୍ୟ ଏବଂ ବିଶ୍ୱାସ ସହ ଆପଣଙ୍କୁ ପ୍ରତିକାର କରିବା ପାଇଁ ପଡ଼ିଥାଏ। ଏବେ ଯିବା ଆମେ ଉପାୟ ଆଡ଼କୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଅଁଳା ନବମୀ ଦିନ ମୋର ମାଆ ମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ସକାଳେ ତ ପ୍ରାତଃ ସମୟରେ ପୂଜା କରନ୍ତୁ, ଦ୍ୱିପହରେ ବି ଆପଣ ପୂଜା କରିପାରିବେ। ଦ୍ୱିପହର ଦେଖନ୍ତୁ, ବହୁତ ଭିଡ଼ିଓରେ ଦ୍ୱିପହର ପୂଜା ଆପଣଙ୍କୁ କୁହାଯାଇନଥିବ। ଦ୍ୱିପହର ପୂଜା ହେଉଛି ଠିକ୍ ସମାନ 12ଟା ପୂର୍ବରୁ ଆପଣ ଗୋଟେ ଘିଅର ଦୀପ ଅଁଳା ଗଛ ତଳେ ଲଗାଇବେ। ଅଁଳା ଗଛ ତଳେ ଲଗେଇକି ଶ୍ରୀହରି ବିଷ୍ଣୁଙ୍କୁ ମନେ ପକାଇବେ। ପ୍ରଥମ ଉପାୟ ଆପଣ କ'ଣ କରିବେ ନା, ସକାଳ ସମୟରେ ଯେତେବେଳେ ପୂଜା କରୁଛନ୍ତି ଅଁଳା ଗଛ ପାଖରେ, ପୂଜା ବିଧି ତ ଆପଣ ସାଧାରଣ ଓଡ଼ିଆ ଘରର ମାଆମାନେ ସମସ୍ତେ ଜାଣିଛନ୍ତି। ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ସବୁ ଦେଇକି ଆପଣ ପୂଜା କରନ୍ତୁ। ଜଳ ବରଂ ଦିଅନ୍ତୁ, ଯଦି ସମ୍ଭବ ପଦ୍ମ ଫୁଲଟିଏ ଆପଣ ଅଁଳା ଗଛ ମୂଳେ ଦିଅନ୍ତୁ ବା ପଦ୍ମ ମଞ୍ଜି ଆପଣ ପୂଜା ଦୋକାନରୁ ଯଦି ଆଣିପାରିବେ, ପକେଇକି ଶ୍ରୀହରି ବିଷ୍ଣୁଙ୍କ ନାଁରେ ଅଁଳା ଗଛ ମୂଳରେ ଲକ୍ଷ୍ମୀ ନାରାୟଣୀଙ୍କ ନାଁରେ ଏକା ସାଙ୍ଗରେ ସେଠି ଜଳ ସମର୍ପଣ କରନ୍ତୁ। ସେଠି ମନ୍ତ୍ର କ'ଣ କହିବେ ନା, ଓମ୍ ନମଃ ଭଗବତେ ବାସୁଦେବାୟ। ଏଇଭଳି ମନ୍ତ୍ର କହିକି ଆପଣ ଜଳ ସମର୍ପଣ କରିଦିଅନ୍ତୁ। ଜଳ ସମର୍ପଣ କରିବା ପରେ ଆପଣ କ'ଣ କରିବେ ମା' ମାନେ, ନିଜର ଯେଉଁ ପଣତ କାନି ବୋଲି ଆପଣ ଜାଣିଥିବେ, ସେ କାନିକୁ ହାତରେ ଆପଣ ଧରିବେ।
ହାତରେ ଧରିକି ନିଜର ବୁଢ଼ା ଆଙ୍ଗୁଠି ଆଉ କାଣି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କାଣି ଆଙ୍ଗୁଠିକୁ ଯୋଡ଼ିକି ଆପଣ କ'ଣ କରିବେ? ଅଁଳା ବୃକ୍ଷକୁ ଟିକେ ରାମ୍ପୁଡ଼ିବା ଟାଇପ୍ର କରିବେ, କିନ୍ତୁ ପଣତ କାନିକୁ ଧରିକି, ମାନେ ନଖ ଲଗେଇକି କରିବେନି। ପଣତ କାନିକୁ ଯେମିତି ଆମେ କାହାକୁ କିଛି ମାଗିବା ସମୟରେ ଈଶ୍ୱରଙ୍କ ପାଖରୁ ଚାଉଳ ହେଉ, ଦୁବ ହେଉ, ଫୁଲ ହେଉ ଆଣିଲା ବେଳେ ଯେମିତି ଆମେ କାନି ପତାଏ, ସେମିତି କାନି ପତେଇବେ। ଆଉ ଝିଅମାନେ ଯଦି କରୁଛନ୍ତି, ତେବେ ଓଢ଼ଣୀ ପତେଇବେ। ତା ଦେହରେ କ'ଣ କରିବେ କି ନଖ ଆପଣ ସେଇ ଓଢ଼ଣୀକୁ କେମିତି ଆପଣ ଟିକେ ଚିନ୍ତା କରନ୍ତୁ, ଯତ୍ନରେ ସେଟାକୁ ଧରିକି ବୁଢ଼ା ଆଙ୍ଗୁଠି କାଣି ଆଙ୍ଗୁଠି ଦ୍ୱାରା ଅଁଳା ଗଛକୁ ଟିକେ ରାମ୍ପୁଡ଼ିବା ଟାଇପ୍ର, ମାନେ ଏମିତି ଟିକେ ଆପଣ କରିବେ। ରାମ୍ପୁଡ଼ିବା ଟାଇପ୍ର କଲେ ସେଥିରୁ ଯେଉଁ ଟିକେ ଖୋଳପା ଛାଡ଼ିବ, ତା ଉପରେ ଯେତିକି ଖୋଳପା ଛାଡ଼ୁଛି ଛାଡ଼ୁ, ଖୋଳପା ଟିକେ ଛାଡ଼ିବ। ଚେଷ୍ଟା କରିବେ ସେ ଖୋଳପାଟା ଯେମିତି ଆପଣଙ୍କ କାନି ଦେହରେ ପଡ଼ିବ, ଓଢ଼ଣୀ ଦେହରେ ପଡ଼ିବ। ଯଦି ମୋର ବନ୍ଧୁମାନେ କିଏ କରୁଛନ୍ତି, ଭାଇମାନେ, ବାପାମାନେ ବି ମଧ୍ୟ, ଲକ୍ଷ୍ମୀଙ୍କୁ କିଏ ଭଲ ନ ପାଏ? ଯଦି ଆପଣ ସେଇଟାକୁ କରୁଛନ୍ତି, ତେବେ ଗୋଟେ କାମ କରିବେ, ଆପଣ ରୁମାଲ ଖଣ୍ଡେ ବ୍ୟବହାର କରନ୍ତୁ। ବିନା ପଣତ, ବିନା ଓଢ଼ଣୀ, ମାଆମାନଙ୍କର ଓଢ଼ଣୀ ଅଛି, ପଣତ କାନି ଅଛି, କିନ୍ତୁ ବାବାମାନଙ୍କର ରୁମାଲରେ ଆପଣ କରନ୍ତୁ। ଆପଣ କ'ଣ କରିବେ, ଯେଉଁ ରୁମାଲ ନେବେ, ଆପଣ ନାଲି ରୁମାଲ ନିଅନ୍ତୁ। ନେଇକି ନାଲି, ଗୋଲାପୀ, ହଳଦିଆ ଏଇଭଳିଆ ହେଲେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ସୁବିଧା। ନେଇକି ଆପଣ ସେଇ ଯେମିତି କହିଲି, କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଦ୍ୱାରା ଟିକେ ଅଁଳା ବୃକ୍ଷକୁ ଆପଣ ରାମ୍ପୁଡ଼ିବା ଟାଇପ୍ର କରନ୍ତୁ। ସେଥିରୁ ଯାହା ଛାଲ ଟିକେ ଚେଷ୍ଟା କରନ୍ତୁ ଆପଣଙ୍କର ପଣତ କାନିରେ ବା ଚୁନୁରିରେ, ଓଢ଼ଣୀରେ ବା ଆପଣଙ୍କ ରୁମାଲ ଉପରେ ପଡ଼ିଯାଉ ବୋଲି। ପଡ଼ିଗଲେ ବହୁତ ଭଲ। ଯଦି ନ ପଡ଼ିକି ବି ତଳେ ପଡ଼ୁଛି, ତାପରେ ଆପଣ ତାକୁ ଉଠେଇକି ନେଇ ଆସନ୍ତୁ। ନେଇ ଆସି କ'ଣ କରିବେ? ମାଆ ମାନେ ଯେଉଁମାନେ କରୁଛନ୍ତି, ପଣତ କାନିରେ ଆଣିଛନ୍ତି, ଚୁନୁରିରେ ଆଣିଛନ୍ତି, ସେମାନେ ଗୋଟେ ନାଲି କପଡ଼ା ଆଗୁଆ ରଖିଥିବେ। ନାଲି କପଡ଼ା ଦେହରେ ତାକୁ ରଖିବେ। ବାବାମାନେ ତ ଆଗୁଆ ନାଲି ରୁମାଲରେ, ହଳଦିଆ ରୁମାଲରେ ବା ଗୋଲାପୀ ରୁମାଲରେ ଆଣିଥିବେ। ଆପଣ ତା ଦେହରେ ସେଇଟା ଥିବ, ତା ଦେହରେ ଖଣ୍ଡେ ହଳଦୀ ଆପଣ ରଖିବେ। ଖଣ୍ଡେ ହଳଦୀ ରଖିକି ତାକୁ ମା ମହାଲକ୍ଷ୍ମୀଙ୍କ ନାଁରେ ଏବଂ ବିଷ୍ଣୁଙ୍କ ନାଁରେ 108 ଥର ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଶ୍ରୀಂ କମଳାୟ ନମ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ, କ'ଣ ଆପଣଙ୍କୁ ମନ୍ତ୍ର ଭଲ ଲାଗୁଛି, ଆପଣ 108 ଥର ହେଉ, 21 ଥର ହେଉ, ଅତି କମ୍ରେ ଆପଣ କୁହନ୍ତୁ। ଏବଂ ନାରାୟଣଙ୍କ ନାଁ 21 ଥର କହିବେ, ମହାଲକ୍ଷ୍ମୀଙ୍କ ନାଁ 11 ଥର କହିବେ। ନଚେତ୍ ଆପଣ ନାରାୟଣଙ୍କର 108 ଥର, ଲକ୍ଷ୍ମୀଙ୍କର 108 ଥର କହିପାରିବେ। କହିବା ପରେ ତାକୁ ଆପଣ ଧୂପ ଦେଖେଇକି ଏତିକି ମନସ୍କାମନା କରନ୍ତୁ, ମୋ ଘରକୁ ଅଖଣ୍ଡ ସୌଭାଗ୍ୟ ଆସୁଛି, ମୋ ଘରକୁ ବହୁତ ଟଙ୍କା ପଇସା ଆସୁଛି, ମୋ ଘରେ ଲକ୍ଷ୍ମୀ ନାରାୟଣ ସବୁବେଳେ ବିରାଜମାନ କରିଛନ୍ତି, ମୋ ଘରେ ବହୁତ ସୁଖ ଶାନ୍ତି, ସବୁ ଦିଗରୁ ଧନ ସମ୍ପତ୍ତି, ଟଙ୍କା, ଐଶ୍ୱର୍ଯ୍ୟ, ବୈଭବ, ମହାଲକ୍ଷ୍ମୀ ନାରାୟଣ ମୋ ଘରେ ମୋ ତିଜୋରିରେ ସବୁବେଳେ ବାସ କରୁଛନ୍ତି, କୁବେରଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି। ଏଇ କଥା କହିକି ତାକୁ ଆପଣ ଗଣ୍ଠି ପକାଇକି ନିଜ ତିଜୋରିରେ ରଖନ୍ତୁ। ଦେଖିବେ କେବେ ବି ଆପଣଙ୍କ ଜୀବନରେ ଟଙ୍କାର ଅଭାବ ରହିବ ନାହିଁ। ମା' ମାନେ, ମୁଁ ଏଇଠି ଗୋଟେ ସାଧାରଣ କଥା କହିବି, ଯଦି ଟଙ୍କାର ଭୋକ ଥିବ ସେଇଟା କେହି ମିଟେଇ ପାରିବେନି। ଟଙ୍କାର ଭୋକ ମାନେ ଆପଣଙ୍କୁ 25,000 ମିଳିଲା, ଯିଏକି ଆପଣ 5,000 ରୋଜଗାର କରିବା ଲୋକ, ଆପଣଙ୍କୁ 20,000 ମିଳିଲା, ମୋତେ 2 କୋଟି କାହିଁ ମିଳିଲାନି? ଆପଣ 50,000 ଇନକମ୍ କରିବା ଲୋକ, ଆପଣଙ୍କୁ 80,000 ମିଳିଲା, ମୋତେ 8 ଲକ୍ଷ କାହିଁ ମିଳିଲାନି? ସେମିତି ଭୋକ ତ କେହି ମିଟେଇ ପାରିବେନି, କିନ୍ତୁ ଟଙ୍କାକୁ ଆମେ କେବେ ମନା କରିବାନି। ସବୁବେଳେ ଚେଷ୍ଟା କରନ୍ତୁ ଟଙ୍କାକୁ ନିଜ ଜୀବନକୁ ଆକର୍ଷଣ କରିବାକୁ ଚାହାନ୍ତୁ, କିନ୍ତୁ ମାନେ ନ ଖାଇ ନ ପିଇ ଦିନ ରାତି ଟଙ୍କା ପଛରେ ପାଗଳ ହେଇଯାଆନ୍ତୁନି, ସେଇଟା ଠିକ୍ ନୁହଁ। କୌଣସି ଜିନିଷ ପଛରେ ବେଶୀ ଗୋଡ଼େଇଲେ ସେ ହାତରୁ ଖସିଯାଏ, ଆପଣ ନିଶ୍ଚିନ୍ତ ଏଇଟା ଜାଣିଥିବେ। ଯେମିତି ଆମ ଓଡ଼ିଆ ଘରେ କୁହାଯାଏ, କ'ଣ କରିବି ବୋଉଲୋ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପଦ୍ମ ତୋଳିବା ପାଇଁ ଝିଅଟି ଯେତେ ପାଣିକୁ ପଶି ପଶି ଗଲା, ପଦ୍ମ ସେତେ ଆଗକୁ ଘୁଞ୍ଚି ଘୁଞ୍ଚି ଗଲା, ତାପରେ ଯାଇ କୁମ୍ଭୀର ହାବୁଡ଼ରେ ପଡ଼ିଲା। ସେଇଭଳି ଭାବରେ ଆପଣ ଜାଣନ୍ତୁ, ଟଙ୍କା ପାଇଁ ସବୁବେଳେ ଶୁଭ ଚିନ୍ତା କରିବା, ଟଙ୍କା ସବୁବେଳେ ମାଗିବା, ଟଙ୍କାକୁ ଆକର୍ଷଣ କରିବା, କିନ୍ତୁ ନୁହେଁ ଯେ ଗୋଟେ ଅସୁବିଧାରେ ପଡ଼ିଥିବା ଲୋକକୁ କିଛି ଟଙ୍କା ଥାଇକି ବି ସାହାଯ୍ୟ କରିପାରିବାନି, କାହାକୁ ବି କାହାର ଭାଗକୁ ଆମେ ମାରିକି ନେଇ ଆସିବା, କାହା ଉପରେ ଆମେ ଆକ୍ରମଣ କରିକି ନେଇ ଆସିବା, କାହା ପାଖରେ ଟଙ୍କା ଅଛି ତାକୁ ସବୁବେଳେ ଈର୍ଷାବାଦ କରିବା, ସେସବୁ ନୁହଁ। ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ସେମିତିରେ। ଦେଖନ୍ତୁ, ଏଇଟା ମୁଁ କହିଲି, ଆପଣଙ୍କ ତିଜୋରିରେ ରଖିଲେ ବର୍ଷ ସାରା ଧନ ରହିବ। ଆପଣ ଆର ବର୍ଷ ବି କରିପାରିବେ, ନଚେତ୍ ଯେ ପର୍ଯ୍ୟନ୍ତ କରିନାହାନ୍ତି ତାକୁ ସେମିତି ରଖନ୍ତୁ, ମଝିରେ ମଝିରେ ଧୂପ ଦେଖାଉଥାନ୍ତୁ। କେମିତି ଧୂପ ଦେଖାଇବେ ନା, ଗୁରୁବାର ଦେଖାଇ ପାରିବେ, ଶୁକ୍ରବାର ଦେଖାଇ ପାରିବେ, ସବୁ ହେଉଛି ଲକ୍ଷ୍ମୀ ନାରାୟଣୀଙ୍କ ଦିନ।
ଦ୍ୱିତୀୟ ଉପାୟଟି ହେଉଛି କ'ଣ? ଆପଣ କାର୍ଯ୍ୟ ସିଦ୍ଧି କେମିତି କରିବେ? କାର୍ଯ୍ୟ ସିଦ୍ଧି ପାଇଁ ଆପଣ କ'ଣ କରିବେ ନା, ଅଁଳା ନବମୀ ଦିନ ଆପଣ ସେହି ସକାଳ ପୂଜା ସମୟରେ ବା ସନ୍ଧ୍ୟା ପୂଜା ସମୟରେ, ଆପଣ ଯେତେବେଳେ ବି କରୁଛନ୍ତି, ସନ୍ଧ୍ୟା ପୂଜା ଯଦି କରୁଛନ୍ତି 5:30ରୁ 7:30 ଭିତରେ, କିନ୍ତୁ 5:30 ହେଲେ ଖୁବ୍ ଭଲ, କାହିଁକିନା ସୂର୍ଯ୍ୟ ସମ୍ପୂର୍ଣ୍ଣ ଅନ୍ଧାର ହେଇନଥିବେ। ସକାଳ ବେଳା ଯଦି ଉପାୟ ବି କରୁଛନ୍ତି ଭଲ ମଙ୍ଗଳ। ଆପଣ କ'ଣ କରିବେ ନା, ଦିନ ସକାଳ ବେଳା କରୁଛନ୍ତି ମାନେ ଦିନ 11ଟା ପୂର୍ବରୁ କରିବେ। ସନ୍ଧ୍ୟାବେଳେ କରୁଛନ୍ତି ମାନେ 5:30ରୁ 5:40 50 ଭିତରେ କରିନିଅନ୍ତୁ, ସମ୍ପୂର୍ଣ୍ଣ ଅନ୍ଧାର ହେବା ପୂର୍ବରୁ। ଗୋଧୂଳି ବେଳାରେ ଆପଣ କ'ଣ କରିବେ ନା, ଯେଉଁ ରକ୍ଷାସୂତ୍ର ହାତରେ ବାନ୍ଧନ୍ତି, ଖଣ୍ଡେ ରକ୍ଷାସୂତ୍ର ଆପଣ ନେଇଯିବେ। ନେଇକି ଅଁଳା ବୃକ୍ଷ ଚାରିପଟେ ଯଦି ବୁଲି ପାରୁଛନ୍ତି, 7 ଘେରା ଆପଣ ବୁଲନ୍ତୁ। 7 ଘେରା ବୁଲେଇବେ। 7 ଘେରା ବୁଲେଇ ସାରିବା ପରେ ନିଜେ ମଧ୍ୟ ବୁଲିବେ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର କହି କହିକି, ନହେଲେ ଓମ୍ ମହାଲକ୍ଷ୍ମୀ ନମୋ, ମହାଲକ୍ଷ୍ମୀ ନମୋ ଏମିତି କହି କହିକି ଆପଣ ବୁଲନ୍ତୁ। ଯଦି ବୁଲିବାର ସୁବିଧା ଆପଣଙ୍କର ନାହିଁ, ଆପଣଙ୍କ ଘରେ କୁଣ୍ଡ ଯଦି ଅଛି, କୁଣ୍ଡ ଚାରିପଟେ ବି ବୁଲି ପାରିବେ। ଘରେ ବହୁତ ଜଣ କୁଣ୍ଡରେ ଲଗେଇଛନ୍ତି। ମନ୍ଦିରରେ ହେଲେ ପରିକ୍ରମା କରିପାରିବେ। ନାହିଁ ଯଦି ସେତିକି ସୁବିଧା ନାହିଁ, ତେବେ ଆପଣ ତା ମୂଳରେ ବସିକି ଆପଣ ସେତିକି ଆପଣ ନମୋ ଭଗବତେ ବାସୁଦେବାୟ କୁହନ୍ତୁ ବା ମହାଲକ୍ଷ୍ମୀ କୁହନ୍ତୁ, ଯାହା ବି କୁହନ୍ତୁ। କହିସାରିବା ପରେ ଖଣ୍ଡେ ରକ୍ଷାସୂତ୍ର ନେଇକି ଆପଣ ନିଜର ମାନସିକ ପ୍ରଥମେ ହାତରେ ମୁଠେଇ ହୃଦୟ ସହକାରେ କହିବେ, ଆପଣଙ୍କର କ'ଣ ଦରକାର। ମୋର ବ୍ୟବସାୟରେ ମୁଁ ସବୁବେଳେ ସିଦ୍ଧି ପ୍ରାପ୍ତି କରୁଛି, ମୋର ଉନ୍ନତି ହେଉଛି, ବା ମୋ ଅଫିସକୁ ମୁଁ ଯାଉଛି, ମୁଁ ସବୁ କାର୍ଯ୍ୟ ସିଦ୍ଧି କରୁଛି, ମୋତେ ସମସ୍ତେ ଭଲ ପାଉଛନ୍ତି, ମୋତେ ସବୁବେଳେ ପ୍ରମୋସନ୍ ମିଳି ଚାଲିଛି, ବା ମୁଁ ଯେଉଁ ଜାଗାକୁ ଯାଉଛି ମୋତେ ସବୁଠି ସମ୍ମାନ ମିଳୁଛି, ମୋ କଥାର ମୂଲ୍ୟ ରହୁଛି, ମୁଁ ଯେଉଁ ଜାଗାକୁ ଯାଉଛି ମୋତେ ସେଠି ବିଜୟ ପ୍ରାପ୍ତି ହେଉଛି, କିଛି ବି ଆପଣ ସେଇଟା କହିକି ସିଏ ସୂତ୍ର ଖଣ୍ଡକ ଆପଣ କ'ଣ କରିବେ, ଅଁଳା ନବମୀ ଦିନ ଅଁଳା ଗଛର ଗୋଟେ ଡାଳରେ ବାନ୍ଧି ଦେଇକି ଦିଅନ୍ତୁ। ତାପରେ ଧୂପ ଦୀପ ଭୋଗରାଗ ଆପଣ ଶ୍ରଦ୍ଧା ଯାହା କରୁଛନ୍ତି, ଆପଣ ତ ପୂଜା କରିବେ ନା। ତାପରେ ସେଇଟାକୁ ଆପଣ ବାନ୍ଧିବେ। ବାନ୍ଧିକି ଦଶମୀ ଦିନ ଆପଣ ଯାଇକି ସେଇ ସୂତାଟିକୁ ଜାଣିଥିବେ, ସେଟିକୁ ଖୋଲିକି ନେଇ ଆସିବେ ବା ସେହି ମୂଳରେ ବସିକି ନିଜ ହାତରେ ତାକୁ ବାନ୍ଧିବେ। ହାତରେ ବାନ୍ଧିଲେ ଆପଣ ଯେତେବେଳେ ଯେଉଁ କାର୍ଯ୍ୟ ବର୍ଷ ସାରା ଯଦି ହାତରେ ଅଛି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସିଦ୍ଧି ମିଳିବ। ଲକ୍ଷ୍ମୀ ନାରାୟଣ ଯୋଗ ଆପଣଙ୍କ ଜୀବନରେ ସୃଷ୍ଟି ହେବାକୁ ଲାଗିବ। ଧୀରେ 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 ସବୁଠି ନାରାୟଣଙ୍କ ସୁରକ୍ଷା ମିଳିବ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିକି ଧନ ସମ୍ପତ୍ତି ଆସିବ। ପ୍ରତ୍ୟେକ ଜାଗାରେ ଯେଉଁଠିକୁ ଯିବେ ବିପଦ କଟି କଟି ଚାଲିବ, ସବୁ ଜାଗାରେ ଆପଣଙ୍କୁ ସୁରକ୍ଷା ମିଳିବା ଆରମ୍ଭ ହୋଇଯିବ। ଏଇଟା ହେଉଛି ଉପାୟ। ନାହିଁ ଆପଣ ଯଦି ହାତରେ ବାନ୍ଧୁନାହାନ୍ତି, ତେବେ ସେ ସୂତ୍ରକୁ ଯେତେବେଳେ ଯୁଆଡ଼େ ଯାଉଛନ୍ତି ଭଲ ଭଲ କାମରେ ନିଜ ସାଙ୍ଗରେ ନେଇକି ଗଲେ ଆପଣଙ୍କର ବାଧାବିଘ୍ନ କଟିଯିବ। ତୃତୀୟ ଉପାୟ କ'ଣ? ତୃତୀୟ ଉପାୟ ହେଉଛି ଆପଣଙ୍କ ପାଇଁ, ଏହି ଅଁଳା ନବମୀ ଦିନ ବହୁତ ଲୋକ ହେଉଛନ୍ତି ନାରାୟଣଙ୍କ ଭକ୍ତ, ବହୁତ ଲୋକ ହେଉଛନ୍ତି ହର ଅର୍ଥାତ୍ ମହାଦେବଙ୍କର ଭକ୍ତ। ହରିହର ଭେଟ କରାଯାଏ। ଯେମିତିକି ଆପଣ ଜାଣିଛନ୍ତି, ଅଁଳା ନବମୀ ହେଉଛି ନାରାୟଣଙ୍କ ଦିନ। ଅଁଳା ଗଛ ମୂଳରେ ନାରାୟଣ ଏବଂ ଲକ୍ଷ୍ମୀ ରହିଥାନ୍ତି। ତେଣୁକରି ଆପଣ କ'ଣ କରିବେ, ଗୋଟେ ଢାଳରେ ପାଣି ନେବେ। ସେଇ ଯେଉଁ ପାଣି ନେବେ, ସେଥିରେ ଯଦି ପଦ୍ମଫୁଲର ମଞ୍ଜି ପକାଇଥିବେ ଖୁବ୍ ଭଲ କଥା, ମିଳୁଛି ଯଦି। ପଦ୍ମଫୁଲର ମଞ୍ଜି ନଥିଲେ ଯଦି ପଦ୍ମ ଫୁଲଟିଏ ମିଳୁଛି, ସେଇ ଢାଳ ପାଣିରେ ଆପଣ ପକାନ୍ତୁ। ପକାଇକି ନେଇକି ଅଁଳା ଗଛ ମୂଳକୁ ଆପଣ ଯାଆନ୍ତୁ। ଗୋଟେ ଚୁଟକି ହଳଦୀ ଆପଣ କେଉଁ ଆଙ୍ଗୁଠିରେ ନେବେ ନା, ବୁଢ଼ା ଆଙ୍ଗୁଠି ଆଉ ରିଙ୍ଗ ଫିଙ୍ଗର, ମାନେ ଆପଣଙ୍କର ପରି ଆଙ୍ଗୁଠି, ସେଇ ଆଙ୍ଗୁଠିକୁ ଯୋଡ଼ିକି ଆପଣ ହଳଦୀ ଗୋଟେ ଚୁଟକି ନେଇକି ଅଁଳା ବୃକ୍ଷ ମୂଳରେ ଥୋଇବେ। ଥୋଇକିରି ମହାଦେବଙ୍କୁ ଏବଂ ନାରାୟଣଙ୍କୁ ହରି ହର ତାଙ୍କ ନାଁକୁ ମନେ ପକାଇବେ। ପକାଇକି କହିବେ ଓମ୍ ହରି ହରାୟ ନମ ବା ହର ହରି ନମ, ଯାହା ବି ଆପଣ କୁହନ୍ତୁ, ଓମ୍ ହରି ହରାୟ ନମ, ଓମ୍ ହରି ହରାୟ ନମ, ଏଇଭଳିଆ କହିକି ଯେଉଁ ଢାଳରେ ପାଣି ନେଇଥିଲେ ତାକୁ ହଳଦୀ ଉପରେ ହିଁ ସମର୍ପଣ, ଗୋଟେ ଚୁଟକି ହଳଦୀ ଥୋଇଥିବେ, ହଳଦୀ ଉପରେ ହିଁ ଆପଣ ସମର୍ପଣ କରିବେ। ସମର୍ପଣ କରିବା ପରେ ଘିଅ ଦୀପ ତ ଆପଣ ଆଗୁଆ ଲଗେଇଥିବେ, ସେଠି ଭୋଗ ଫୁଲ ଯାହା ବି ଆପଣ ସମର୍ପଣ ପ୍ରସାଦ ଯାହା ଦେବା କଥା ଦେବେ। ଦେଇକି ଆପଣ ଯଦି ସେଇ ମୂଳରେ ବସି କିଛି ଖାଉଛନ୍ତି, କୁହାଯାଏ ଅଁଳା ନବମୀ ଦିନ ସପରିବାର ସହ ଯିଏ ବି ଅଁଳା ବୃକ୍ଷ ମୂଳରେ ବସି କ୍ଷୀରି, ଖେଚୁଡ଼ି, ଅନ୍ନ କିଛି ବି ଖାଦ୍ୟ ଗ୍ରହଣ କରେ, ତା ପରିବାରକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ ଏବଂ ଘରେ ସବୁବେଳେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରୁହେ, ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ରୁହେ, ଘରେ ଶ୍ରୀ ସମ୍ପଦ ପ୍ରାପ୍ତି ହୁଏ। କିନ୍ତୁ ଯଦି ଆପଣ ମନ୍ଦିର ଯାଉଛନ୍ତି, ବାହାରେ କେଉଁଠି କରୁଛନ୍ତି, ଆପଣଙ୍କ ବଗିଚାରେ ଅଁଳା ଗଛ ଅଛି, ବସି ଖାଇପାରିବେ, ବା କୌଣସି ମନ୍ଦିରରେ ବଡ଼ ବୃକ୍ଷ ଅଛି, ଚାନ୍ଦିନୀ ଅଛି, ତା ଛାଇରେ ବସି ଆପଣ ଖାଇପାରିବେ।
କିନ୍ତୁ ଯଦି ଗୋଟେ କୁଣ୍ଡ ଅଛି ବା ଆପଣ ଏମିତି କେଉଁଠି ସୁବିଧା ନାହିଁ ଯେଉଁଠି ବସି ଖାଇବା ପାଇଁକା, ତେବେ ଆପଣ ସାଧାରଣତଃ ଯେଉଁ ଫଳ ବା ମିଠା ଭୋଗ କରିଥିବେ, ଅଁଳା ଗଛ ମୂଳେ ହଳଦିଆ ଅର୍ଥାତ୍ ଲଡ଼ୁ ଭୋଗ କରନ୍ତୁ, କାରଣ ନାରାୟଣଙ୍କ ପୂଜା ସେଇଟା। ଲଡ଼ୁ ଭୋଗ ଆପଣ କରନ୍ତୁ, ବିଭିନ୍ନ ମିଠା ଫଳ ଭୋଗ କରନ୍ତୁ। ସେହି ମିଠା ଫଳ ଟିକିଏ ନହେଲେ ବସିକି ଆପଣ ତା ତଳେ ଚକା ମାଡ଼ି ବସିକି ଖାଆନ୍ତୁ। ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀ, ପ୍ରଭୁ ବାସୁଦେବ ନାରାୟଣ ସବୁବେଳେ ଆମ ଘରେ ରୁହ, ଅନ୍ନ ଧନ ପରିପୂର୍ଣ୍ଣ କରାଅ। ଏଇଭଳି ଶୁଭ ଚିନ୍ତାଟା ହେଉଛି ମୁଖ୍ୟ କହିକି କିଛି ପ୍ରସାଦ ତା ତଳେ ଖାଆନ୍ତୁ ବସିକି ଆତ୍ମଶାନ୍ତିରେ, ତାହା ଆପଣଙ୍କୁ ସବୁବେଳେ ଅନ୍ନ ଯୋଗେଇବ। ଦେଖନ୍ତୁ କେତେ ଉପାୟ କହିଲି। ଚତୁର୍ଥ ଉପାୟ ହେଉଛି, ଯଦି ଘରେ ରୋଗ ବୈରାଗ ରହିଛି, ତେବେ ସେ ଲୋକ ଚାରିପଟେ ଆପଣ 11 ଥର ଅଁଳା 5ଟା ହେଉ, 7ଟା ହେଉ, 2ଟା ହେଉ ବୁଲାନ୍ତୁ। ବୁଲେଇକି ଆପଣ ନେଇକି ଯାଆନ୍ତୁ। ନେଇକି ଯାଇ କ'ଣ କରିବେ, ତାକୁ ଅଁଳା ବୃକ୍ଷ ପାଖରେ ଯେଉଁମାନେ ଅଛନ୍ତି ସେହି ଅଁଳା ବୃକ୍ଷ ପାଖରେ ଆପଣ ତାକୁ ସମର୍ପଣ କରିଦିଅନ୍ତୁ ଯେ ପ୍ରଭୁ, ରୋଗ ବୈରାଗ୍ୟ ସବୁ ଦୂର ହେଇଯାଇଛି। ତାକୁ ନେଇକି ଆପଣ ପରେ ଜଳ ବିସର୍ଜନ, ତାକୁ ଖାଇବେନି, ତାକୁ ଜଳ ବିସର୍ଜନ କରିଦେବେ, ନହେଲେ ମାଟିରେ ଖୋଳିକି ବାହାରେ ପୋତିଦେବେ। ଏଇଟା ହେଉଛି କଥା। କିନ୍ତୁ ଆପଣ ଅଁଳା ନବମୀ ଦିନ କିଛି ଅଁଳା ନେଇଥାନ୍ତୁ। ଅଁଳା ବୃକ୍ଷମାଳ ପାଖରେ ଯେଉଁମାନେ ପୂଜା କରୁଛନ୍ତି, ଆପଣଙ୍କ ପୂଜା ସରିବା ପରେ ସେଇ ଅଁଳାରୁ କିଛି ଅନ୍ୟମାନଙ୍କୁ ଦାନ କରନ୍ତୁ। ଏହି ଦାନ କାହିଁକି କରାଯାଏ? ଅଁଳା ଦାନ କରିବାର କାରଣ ହେଉଛି ଘରେ ରୋଗ ମୁକ୍ତି। ଯିଏ ଅଁଳା ନବମୀ ଦିନ ଅଁଳା ଦାନ କରେ, ତା ଘରକୁ କେବେ ବି ରୋଗ ବ୍ୟାଧି ଆସେ ନାହିଁ। ରୋଗ ବ୍ୟାଧି ତା ଘରରୁ ଦୂରରେ ରୁହେ। ତେଣୁ ଏଇଟା ଗୋଟେ ଉପାୟ। ମା' ମାନେ ଏଇଠି ଗୋଟେ କଥା ଜାଣିଥାନ୍ତୁ, ଅଁଳା ନବମୀ ଦିନ ଅଁଳା ଖିଆଯାଏ ନାହିଁ। ଅଁଳା ବହୁତ ଭଲ, କିନ୍ତୁ ଅଁଳା ନବମୀରେ ଅଁଳା ଖାଇବାଟା ବିରୁଦ୍ଧ, କାରଣ ଅଁଳାକୁ ମା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ ଏବଂ ତାଙ୍କ ସ୍ୱରୂପ ବୋଲି ମନାଯାଏ। ତେଣୁ ଆପଣ ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ, ରୋଗମୁକ୍ତି ପାଇଁ ଦାନ କରିପାରିବେ। ଏଇଟା ଲକ୍ଷ୍ମୀ ବୃଦ୍ଧି ଉପାୟ ନୁହେଁ। ମନରେ ରଖିବେ ଯେ ମୋ ଘରେ ସମସ୍ତେ ନିରୋଗ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି, ରୋଗ ଦୂର ହେଇଛି କହିକି ଦାନ କରିବେ ଏଇଟା। ତେଣୁକରି କିନ୍ତୁ ଅଁଳା ଖିଆଯାଏ ନାହିଁ। ଆପଣ ଏଇ ବିଧି ସବୁ ମାନିଲେ ଖୁବ୍ ମଙ୍ଗଳ। ଆଶା କରୁଛି ବହୁତ ସୁନ୍ଦର ସୁନ୍ଦର ଉପାୟ ଆପଣଙ୍କୁ କହିଛି, କାମରେ ଲଗାନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।